ସେଦିନ ଏଏନ୍ଏମ୍ ଦିଦି ଏମିତି କହୁଥିଲେ।
ହଁ, ଏଏନ୍ଏମ୍ ଥିଲେ କଣ ହେଲା? କଣ ହେଲା? କଣ ହେଲା? କଣ ଡକ୍ଟର କେତେ ଜଣ ଅଛନ୍ତି ଆପଣ ଏଠି?
ସେପଟେ ଯାଇ ପଚାରିବେ।
କୋପଟେ ଯାଇ ଆପଣ ମେଡିକାଲ ଭିତରୁ ଆପଣ ଏଠି କଣ କରୁଛନ୍ତି? ଆପଣଙ୍କ ବ୍ୟକ୍ତିଗତ ଅସୁବିଧା।
ଦର୍ଶକ ବନ୍ଧୁ, ଯେତେବେଳେ ଚାରି ଚାରି ଜଣ ସାମ୍ବାଦିକ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପଶିଥିଲେ, କିଛି ଖବର ସଂଗ୍ରହ କରିବାକୁ ଚେଷ୍ଟା କରିଥିଲେ, କ୍ୟାମେରାରେ ଏମିତି କିଛି ଦୃଶ୍ୟ କଏଦ ହୋଇଥିଲା। ମେଡ଼ିସିନ ବିତରଣ ତଥା ଔଷଧ ବିତରଣ ଗୃହ ଭିତରେ ସିକ୍ୟୁରିଟି ଗାର୍ଡ଼ କୁଆଡ଼େ କମ୍ପ୍ୟୁଟର ଚଲାଉଥିଲେ, ଆଉ ସିକ୍ୟୁରିଟି ଗାର୍ଡ଼ ପାଖରେ ଏହି ଏଏନ୍ଏମ୍ ଦିଦି ବସିଥିଲେ। ଆଉ ତାକୁ ନେଇ ପ୍ରଶ୍ନ କରିବାରୁ ଦିଦିଙ୍କ ମୁଣ୍ଡକୁ ଯେମିତି ପୋକ କାମୁଡ଼ି ଦେଇଥିଲା, ଆଉ ଦିଦି ସେଇଠି ଏମିତି କିଛି କଥା କହିଥିଲେ।
ଆମେ ଦିନ 10ଟା
କିନ୍ତୁ ସେଇଟା ମୁଁ ଜାଣିନି, ସେଇଟା ଇନଚାର୍ଜ ଯାଇ ପଚାର।
ଆପଣଙ୍କ ଅଫିସ ଭିତରେ ଆପଣ ବସିଥିଲେ, ସିକ୍ୟୁରିଟି ଗାର୍ଡ କମ୍ପ୍ୟୁଟର ଚଲାଉଥିଲେ, କଣ କାମ କରୁଥିଲେ ସିକ୍ୟୁରିଟି ଗାର୍ଡ? ଆପଣ ସିକ୍ୟୁରିଟି ଗାର୍ଡ କିଏ ଅଧିକାର ଦେଲା ତା କମ୍ପ୍ୟୁଟର ଚଲେଇବା?
ସିକ୍ୟୁରିଟି ଗାର୍ଡକୁ କାଇଁ ମୁଁ ଅଧିକାର ଦେଲି।
କଣ ଅଧିକାର ଦେଲେ ଆପଣ?
ଆପଣ ସିକ୍ୟୁରିଟି ଗାର୍ଡ ଅଧିକାର ଦେବେ? ଆପଣ ସିଷ୍ଟମ ଚଲେଇବା ପାଇଁ ସିକ୍ୟୁରିଟି ଗାର୍ଡ ଅଧିକାର?
ନାଇଁ, ମୁଁ ଚଲାଉଥିଲି, ସିଏ ଆସିଲେ, ମୋର ସେ ନେଟ୍ ଧରିଲା ନାହିଁ, ତା ମୋବାଇଲରେ ନେଟ୍ କଲେ ବାହାରେ ଠିଆ ହବ। ଆମର ଯଦି ପର୍ସନାଲ କ'ଣ କାମ ଥିବ, ଆମର ଯଦି ନେଟ୍ ନ ଧରିଲା, ମୋବାଇଲରେ ନେଟ୍ ଧରିଲାନି, ତା ମୋବାଇଲରେ ଆଣିଲି ମୁଁ, ସେ କମ୍ପ୍ୟୁଟର ସିଟ୍ରେ ବସିଥିଲେ।
ହଁ, ଆଉ କନେକ୍ସନ ଆପଣ ମୋବାଇଲ ଯଦି ନାହିଁ, ଆପଣ ମେଡିକାଲରେ ଅଛନ୍ତି ନା ନେଟ୍ର ସିଷ୍ଟମ?
ମୋବାଇଲରେ କନେକ୍ସନ କରି ନାଇଁ, ହେଲାନି ପରା।
କାହିଁ ହେଲାନି?
ହେଲାନି।
ଯଦି ହେଲାନି, ଆପଣ ରଖିବେ।
ରଖିବେ କି ଆଜି କରିବେ ଡ୍ୟୁଟି।
କେମିତି? କରିବେ, ଅନ୍ୟ କ୍ଷେତ୍ରରେ କରିବେ। ଗୋଟେ ସିକ୍ୟୁରିଟି ଗାର୍ଡ ସୁରକ୍ଷା ଦେବା ପାଇଁ ଜଗିଛନ୍ତି ନା ଆପଣ ବ୍ୟକ୍ତିଗତ ସୁରକ୍ଷା?
ଅନ୍ୟ କ୍ଷେତ୍ରରେ ହବନି, ଅନ୍ୟ ସୁରକ୍ଷା ମତେ ହେଲେ ସୁରକ୍ଷା ଦବ ନା ଆଉ।
ଆପଣ ବ୍ୟକ୍ତିଗତ ସୁରକ୍ଷା ରୁମ୍ ଭିତରେ କବାଟ ପକେଇ ଆପଣ ସୁରକ୍ଷା ଦିଆଯାଇପାରିବ?
ସୁରକ୍ଷା।
ସୁରକ୍ଷା ଦବ ନା ଆଉ।
କବାଟ ପକେଇକି ତ
କବାଟ ପକା 12ଟା ବେଳୁ ବନ୍ଦ, ଆମେ କବାଟ ପକଉ।
ସେଇଟା କଣ ଅସୁବିଧା ମ୍ୟାମ୍ ଅଛି ସେ ଭିତରେ?
ଓ ଆପଣ
ଆଜ୍ଞା, ସ୍ୱାସ୍ଥ୍ୟ କେନ୍ଦ୍ରରେ ସିକ୍ୟୁରିଟି ଗାର୍ଡ଼ ଜଗିବା କଥା ଥିଲା, କିନ୍ତୁ ଏଇଠି ସିକ୍ୟୁରିଟି ଗାର୍ଡ଼ ନିଜେ ଯାଇ କମ୍ପ୍ୟୁଟର ଚଲାଉଛନ୍ତି, ଆଉ ଏପଟେ ଦିଦି ଆମର ସିକ୍ୟୁରିଟି ଗାର୍ଡ଼ର ପାଖରେ ବସିଛନ୍ତି। କିନ୍ତୁ ଯେତେବେଳେ ଏମିତି କିଛି ଦୃଶ୍ୟ କ୍ୟାମେରାରେ କଏଦ ହେଇଥିଲା, ସେତେବେଳେ ଦିଦି ଆମର ଯେମିତି ସାମ୍ବାଦିକଙ୍କ ଉପରକୁ ଡେଇଁ ପଡ଼ିଥିଲେ ଏବଂ ଏମିତିକି ସାମ୍ବାଦିକମାନଙ୍କୁ ଧମକ ଦେବାରେ ମଧ୍ୟ ଲାଗିଥିଲେ। ହଁ ଆଜ୍ଞା, ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରର ଦୃଶ୍ୟ, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାତି ପାହିଲେ ଶହ ଶହ ରୋଗୀ ଆସି ଚିକିତ୍ସିତ ହୁଅନ୍ତି, କିନ୍ତୁ ତା ଭିତରେ ଏମିତି କିଛି କାଣ୍ଡ ଘଟୁଥିବା ଆଜି ନଜରକୁ ଆସିଯାଇଛି। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଏଏନ୍ଏମ୍ ସଂଯୁକ୍ତା ପାତ୍ର ମ୍ୟାଡ଼ାମ୍, ଯେଉଁ ମ୍ୟାଡ଼ାମ୍ ଜଣକ ଏମିତି ସାମ୍ବାଦିକଙ୍କୁ ଧମକ ଦେବା ସହିତ ତାଙ୍କୁ ନାଲି ଆଖି ଦେଖାଇ ମଧ୍ୟ କଥା କହୁଛନ୍ତି। କାରଣ ମ୍ୟାଡ଼ାମଙ୍କ ଖେଳ ଆଉ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସତ ସବୁକିଛି ଆଜି ଯେମିତି ପଦାରେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଟିକେ ନିଜେ କୁହନ୍ତୁ, ଯେଉଁଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ସିକ୍ୟୁରିଟି ଗାର୍ଡ଼ ଜଗିବା କଥା ଥିଲା, ସିକ୍ୟୁରିଟି ଗାର୍ଡ଼ ଯାଇ ଭିତରେ ବସୁଛି, ସିକ୍ୟୁରିଟି ଗାର୍ଡ଼ ଯାଇ କମ୍ପ୍ୟୁଟର ଚଲାଉଛି, ଆଉ ଆମର ଏଏନ୍ଏମ୍ ସଂଯୁକ୍ତା ପାତ୍ର ମ୍ୟାଡ଼ାମ୍ ସିକ୍ୟୁରିଟି ଗାର୍ଡ଼ର ପାଖରେ ବସୁଛନ୍ତି। କି ଯେତେବେଳେ ସାମ୍ବାଦିକମାନେ ଏକାଠି ହୋଇଥିଲେ, ଖବର ସଂଗ୍ରହ କରିବା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ଭିତରକୁ ଯାଇଥିଲେ, କବାଟକୁ ଖୋଲି ଦେଇଥିଲେ, ସେତିକିବେଳେ ମ୍ୟାଡ଼ାମଙ୍କ ହୋସ୍ ଉଡ଼ି ଯାଇଥିଲା। ଏତେ ଗୁଡ଼ିଏ କ୍ୟାମେରା, ଏତେ ଗୁଡ଼ିଏ ସାମ୍ବାଦିକଙ୍କୁ ଦେଖି ଯେମିତି ମ୍ୟାଡ଼ାମ୍ ଝାଳରେ ଗମ୍ ଗମ୍ ହୋଇ ଗାଧୋଇ ପକାଇଥିଲେ। କିନ୍ତୁ ସେଇଠି ବି ମ୍ୟାଡ଼ାମଙ୍କ ଏହି ରାଗ କମି ନଥିଲା। ଏମିତିକି କାହିଁକି ସାମ୍ବାଦିକମାନେ ଭିତରେ ବସିଥିଲେ, କାହିଁକି ସାମ୍ବାଦିକମାନେ ତାଙ୍କର ଭିଡ଼ିଓ କରୁଥିଲେ, ଆଉ କାହିଁକି ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଚାଲିଥିବା ଏହି ଭୁଲକୁ ସାମ୍ବାଦିକମାନେ ଧରି ପକାଇଥିଲେ, ତାକୁ ନେଇ ସାମ୍ବାଦିକଙ୍କ ଉପରେ ହିଁ ନାଲି ଆଖି ଦେଖାଇଥିଲେ। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପରେ ବି ଏଏନ୍ଏମ୍ ଦିଦିଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏହି ଏଏନ୍ଏମ୍ ଦିଦିଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ଆଉ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଚାଲିଥିବା ଏହିଭଳି କିଛି ଭୁଲକୁ କେବେ ସୁଧରାଯାଉଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.